ମେଟ୍ରିକ୍ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ଭଦ୍ରକ ଜିଲ୍ଲାପାଳ। ଚଳିତ ବର୍ଷ ବାସୁଦେବପୁର ବ୍ଲକରେ ମୋଟ 18ଟି ପରୀକ୍ଷା କେନ୍ଦ୍ରରେ 3410 ଜଣ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟର ହୋଇଥିବା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲରେ ଆଜି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପହଞ୍ଚି ତଦାରଖ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲୁଥିବା ନେଇ ସୂଚନା ଦେଇଛନ୍ତି।
ନାଇଁ, ପରୀକ୍ଷା ଆଜି 9ଟାରୁ ଷ୍ଟାର୍ଟ ହେଇଛି ଏବଂ ଠିକ୍ ଭାବରେ ସବୁ ଚାଲିଛି। ଆଜି ଆମର ଏ ବାସୁଦେବପୁର ବ୍ଲକରେ ପାଖାପାଖି 18ଟି ସେଣ୍ଟରରେ ଆଜି ଏକ୍ଜାମ୍ ଚାଲିଛି ଏବଂ ଏଇ ଯେଉଁ AB high school ଯେଉଁ ସେଣ୍ଟରଟି ଅଛି, AB ହାଇସ୍କୁଲଟା ମଧ୍ୟ ଗୋଟେ ନୋଡ଼ାଲ ସେଣ୍ଟର। ଏଠୁ କୋଶ୍ଚିନ୍ ପେପର ଗୁଡ଼ାକ ରହୁଛି ଏବଂ ଏଇଠୁ କୋଶ୍ଚିନ୍ ପେପର ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେଉଛି 18ଟି ଯେଉଁ ସେଣ୍ଟର୍ସ ଗୁଡ଼ିକ ଅଛି। ତେଣୁ ସୁରୁଖୁରୁରେ ଚାଲିଛି ପରୀକ୍ଷା ଏବଂ ମୋ ସହିତ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଅଛନ୍ତି। ତେଣୁ ଆମେ ତଦାରଖ କରୁଛୁ। ଯେମିତି ପରୀକ୍ଷା ଚାଲିଛି, ସବୁ ଠିକ୍ଠାକ୍ ଅଛି।
ପ୍ରସ୍ତୁତ ହେଇଛି ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ସବୁ ପ୍ରସ୍ତୁତି ରହିଛି। I mean, centre superintendent ଅଛନ୍ତି, ତାପରେ ଜଣେ ନୋଡ଼ାଲ ମାନେ ଆମର ଅବଜର୍ଭର ବି ଜଣେ ଅଛନ୍ତି। ତେଣୁ ସମସ୍ତେ ସେ ତଦାରଖ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଅଛି। ପୋଲିସର ଡିପ୍ଲୟମେଣ୍ଟ ମଧ୍ୟ ଅଛି ଏବଂ କୌଣସି ବାହାର ଲୋକଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରା ଦିଆଯାଉ ନାହିଁ। ତ ଶାନ୍ତି ଶୃଙ୍ଖଳାରେ ଏକ୍ଜାମ୍ ଚାଲିଛି। Thank you.
Basudevpur Madhusmita ପଲାଇଙ୍କ report, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।